ଓଡ଼ିଶାରୁ ଯାଇ ହରିୟାଣାରେ କମାଲ କଲେ ଓଡ଼ିଆ ପୁଅ। ବାହାର ରାଜ୍ୟକୁ ଯାଇ ମାଳ ମାଳ ସୁନା ମେଡାଲ ଓଡ଼ିଶାକୁ ବୋହି ଆଣିଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦେଖୁଛନ୍ତି ତ କେମିତି ଟେବୁଲ ଉପରେ ସଜା ହୋଇଛି ମାଳ ମାଳ ସୁନାର ମେଡାଲ। ଆଉ ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ଏହି 23 ବର୍ଷୀୟ ଶୁଭଙ୍କର ରାଉତ, ଯିଏ ହରିୟାଣାର ଗୁରଗାଁରେ ଆୟୋଜିତ ବଡି ବିଲ୍ଡିଂ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାରେ ଥାର୍ଡ ରନର୍ସ ଅପ୍ ହେବା ସହ ଓଡ଼ିଶାର ଝାରସୁଗୁଡ଼ାରେ ଆୟୋଜିତ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଶୁଭଙ୍କର ନିକଟରେ ବାଲେଶ୍ୱରରେ ଆୟୋଜିତ ବଡି ବିଲ୍ଡିଂ ଓ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଡବଲ ସ୍ୱର୍ଣ୍ଣ ପଦକ ହାସଲ ମଧ୍ୟ କରିଛନ୍ତି, ଯାହାକୁ ନେଇ ଶୁଭଙ୍କରଙ୍କ ଏହି ସଫଳତା ପରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ମେଡାଲ ପାଇବା ପରେ ଖୁସିରେ କ'ଣ କହୁଛନ୍ତି ଶୁଭଙ୍କର ରାଉତ, ଶୁଣି ନିଅନ୍ତୁ।
ଛୋଟବେଳେ ତ କାହା ମନରେ ବି ନଥିଲା ମୁଁ ଗୋଟେ ବଡି ବିଲ୍ଡର ହେବି। ପାଠ ପଢ଼ାରେ ଧ୍ୟାନ ଦିଏ ଛୋଟବେଳେ, କିନ୍ତୁ ଡେ ବାଇ ଡେ ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ରେଡ଼ିଓଲୋଜି ଆଡ଼ମିସନ୍ ନେଲି। ତାପରେ ଘର ଲୋକଙ୍କୁ ଆପ୍ରୋଚ୍ କରିଥିଲି ବଡି ବିଲ୍ଡିଂ ପାଇଁ। ଯେହେତୁ ଏଇଟା ନ୍ୟୁ ଜେନେରେସନ୍ର ଗେମ୍, ମୋତେ ଘର ଲୋକ ମନା କରିଥିଲେ। ତ ଡେ ବାଇ ଡେ ମୁଁ ନିଜେ କରିକି ତାପରେ ମେଡ଼ାଲ ବିଟ୍ କଲା ପରେ ଏବେ ଘର ଲୋକ ବହୁତ ସପୋର୍ଟ କରୁଛନ୍ତି ମୋତେ।
ବାପା ମାଙ୍କର ଇଚ୍ଛା ଥିଲା ପୁଅ ବଡ଼ ହେଲେ ଭଲ ପାଠ ପଢ଼ି ଡାକ୍ତର ହେବ। ହେଲେ ପୁଅ ଶୁଭଙ୍କରଙ୍କ ଇଚ୍ଛା କିନ୍ତୁ କିଛି ଅଲଗା ଥିଲା। ସେ ଚାହୁଁଥିଲେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଜଣେ ଭଲ ବଡି ବିଲ୍ଡର ହେବା ପାଇଁ। ଆଉ ପୁଅର ଏଭଳି ସଉକକୁ ପ୍ରଥମେ ମାନି ନଥିଲେ ବାପା ମା। ଆଉ ଯେତେବେଳେ ପୁଅ ପ୍ରତିଯୋଗିତାରେ ଭାଗ ନେଇ ଗୋଟେ ପରେ ଗୋଟେ ସ୍ୱର୍ଣ୍ଣ ପଦକ ଘରକୁ ଆଣିଲେ, ତାପରେ ଯାଇ ବାପା ମା ରାଜି ହୋଇଥିଲେ। ଶେଷରେ ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ପାଇଁ ଶୁଭଙ୍କର ପଲ୍ଲୀରୁ ଯାଇ ହରିୟାଣାରେ ଏବେ କମାଲ କରିଛନ୍ତି। ଆଉ ଏହି ସଫଳତା ଶୁଭଙ୍କରଙ୍କ ପାଇଁ ଯେତିକି ଖୁସି ଆଣିଦେଇଛି, ସେତିକି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛି। ଆଉ ଏହି ସଫଳତା ପାଇଁ ତାଙ୍କୁ ଦିନେ କି ଦୁଇ ଦିନ ନୁହେଁ, ବରଂ ବର୍ଷ ବର୍ଷ ଧରି ପରିଶ୍ରମ କରିବାକୁ ପଡ଼ିଥିଲା। ତେବେ ପୁଅ ଶୁଭଙ୍କରଙ୍କ ସଫଳତାକୁ ନେଇ କ'ଣ କହିଛନ୍ତି ବାପା ବିଜୟ କୁମାର, ଶୁଣିନିଅନ୍ତୁ।
ସିଏ ଏଇ ବଡି ବିଲ୍ଡରରେ ମନ ଦେଲା, ଯେଉଁଥିପାଇଁ କି ମୋ ମନଟା ଟିକେ ଦୁଃଖ ହେଇଯାଇଥିଲା। ମୁଁ ଟିକେ ସପୋର୍ଟ କରିନଥିଲି। କିନ୍ତୁ ମୁଁ ଯେତେବେଳେ ଦେଖିଲି ପ୍ରାଇଭେଟ୍ ସେକ୍ଟରରେ ସିଏ ଗୋଟାଏ ପରେ ଗୋଟାଏ ଗୋଲ୍ଡ ମେଡ଼ାଲ ହାସଲ କଲା, ମୋତେ ଗୋଟେ ଭରସା ତା ଉପରେ ଆସିଲା, ଖୁସି ଲାଗିଲା ଏବଂ ତା ପାଇଁ ବି ମୋର ଗୋଟେ ପରିଚୟ ବି ସୃଷ୍ଟି ହେଲା, ଯେଉଁଥିପାଇଁ କି ବହୁତ ଭଲ ଭଲ ଲୋକଙ୍କ ସାଙ୍ଗରେ ମୋର ପରିଚିତ ହେଲା। ଆଉ ଏବେ ରିସେଣ୍ଟଲି ସିଏ ମିଷ୍ଟର ଇଣ୍ଡିଆ ଯାଇକି ଦିଲ୍ଲୀ ଗୁଡ଼ଗାଁରେ ଖେଳିଲା। ଯାହା ହଉ, ସେ ଫୋର୍ଥ ପୋଜିସନରେ ରହିଲା। ତାପରେ ଗଭର୍ଣ୍ଣମେଣ୍ଟ ଫେଡ଼େରେସନରେ ବେଲପାହାଡ଼ରେ ଯାଇକି ଗୋଲ୍ଡ ମେଡ଼ାଲ ମାରିଲା। ଆଉ ଏବେ ରିସେଣ୍ଟଲି ଏଇ ବାଲେଶ୍ୱରରେ ଯାଇକି ମିଷ୍ଟର ଓଡ଼ିଶାରେ ଗୋଲ୍ଡ ମେଡ଼ାଲ, ତିନି ତିନିଟା ଗୋଲ୍ଡ ମେଡ଼ାଲ ପାଇଛି।
ଶୁଭଙ୍କରଙ୍କ ଘର ହେଉଛି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମାଣିପୁର ଗାଁରେ। ବଡି ବିଲ୍ଡର ହେବା ପାଇଁ ପିଲାଦିନୁ ତାଙ୍କର ପ୍ରବଳ ଆଗ୍ରହ ଥିଲା। ହେଲେ ଶୁଭଙ୍କରଙ୍କ ବାପା ଓ ମା ଚାହୁଁଥିଲେ ସେ ପାଠ ପଢ଼ି ଭଲ ଚାକିରି ଖଣ୍ଡେ କରନ୍ତୁ। ପରେ ଘର ଲୋକଙ୍କ ଇଚ୍ଛା ଅନୁସାରେ ଶୁଭଙ୍କର ପାରାମେଡିକାଲ ପାଠ ପଢ଼ି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାକିରି ବି କରିଥିଲେ। ହେଲେ ଧୀରେ ଧୀରେ ବଡି ବିଲ୍ଡର ହେବାର ନିଶା ତାଙ୍କୁ ଏମିତି ଘାରିଥିଲା ଯେ ସେ ପେଶାକୁ ପଛରେ ପକାଇ ଦେଇ ଆଗକୁ ବଢ଼ିଥିଲେ। ଆଉ ସେହି ନିଶା ଆଜି ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଆଉ ଶୁଭଙ୍କର ଏହି ସଫଳତା ଦେଖି ଏବେ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ତେବେ ଶୁଭଙ୍କର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଜଣେ ଆହୁରି ଭଲ ବଡି ବିଲ୍ଡର ହେବା ସହ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣନ୍ତୁ, ଏହା ହିଁ ସମସ୍ତଙ୍କର ଇଚ୍ଛା। ତେବେ ଆଗକୁ ଶୁଭଙ୍କର ଏସିଆ ୱାର୍ଲଡ ଟାଇଟଲ ଦେଇ ସଫଳତା ଆଣିବେ ବୋଲି ମଧ୍ୟ ପରିବାର ଲୋକେ ଲକ୍ଷ୍ୟ ରଖିଛନ୍ତି।
ବଡି ବିଲ୍ଡିଂ ବିଷୟରେ ଆମର କୌଣସି ନଲେଜ ନଥିଲା। ଆଉ ସେ ସେଞ୍ଚୁରିଆନ୍ ୟୁନିଭର୍ସିଟି ତାକୁ ଯେତେବେଳେ ପାଠ ପଢ଼େଇଲୁ, ସେ କେବଳ ସେଠି ଗୋଟେ ବଡ଼ ଜିମ୍ ସେଣ୍ଟର ଥିଲା, ସେଇଥିଲାଗି ସେ ସେଠି ପାଠ ପଢ଼ିଲା। ଆଉ ସେଇଠୁ ତାର କ୍ୟାରିୟର ଆରମ୍ଭ କଲା। ସେଠି ବି ତିନିଥର ତାଙ୍କ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଯେଉଁ ମିଷ୍ଟର ସେଞ୍ଚୁରିଆନ୍ ତିନିଥର ବିଟ୍ କରିଛି ସେ। ସେଇଠୁ ତାର ଜର୍ଣ୍ଣି ଆରମ୍ଭ ହେଇଛି।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।